ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 2 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 12 ତାରିଖ ଠାରୁ ବକ୍ରି ଅବସ୍ଥାରେ ସେ ଦ୍ୱାଦଶ ସ୍ଥାନ ମକର ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ଓ ରାହୁଙ୍କର ଯୋଗ ମାସ ସାରା ତୃତୀୟ ସ୍ଥାନରେ ରହିବ। କେତୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଅନେକ ପରିବର୍ତ୍ତନ ଘଟିବ। ଅଧିକାଂଶ ଗ୍ରହ ଏ ମାସରେ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଛନ୍ତି, କିନ୍ତୁ ଶନିଙ୍କର ଖରାପ ପ୍ରଭାବ ମଧ୍ୟ ମାସ ସାରା ଆପଣ ଏ ମାସରେ ପରିଲକ୍ଷିତ କରିବେ। କାରଣ ଶନି ବକ୍ରି ଅବସ୍ଥାରେ ଚଳନ କରିବେ। ବକ୍ରି ଶନି ଅଧିକ ପୀଡ଼ାଦାୟକ ହୋଇଥାଏ। ଆପଣଙ୍କ ରାଶିରେ ଯେହେତୁ 12 ତାରିଖ ପର୍ଯ୍ୟନ୍ତ ଶନିଙ୍କର ବକ୍ରି ଚଳନ ରହିବ ଏବଂ ତତ୍ପରେ ଦ୍ୱାଦଶ ସ୍ଥାନରେ ଶନିଙ୍କର ବକ୍ରି ଚଳନ ମଧ୍ୟ ରହିବ। ଯେହେତୁ ସମ୍ପୂର୍ଣ୍ଣ ରୂପେ ଶନି ସାଢ଼େ ସାତିର ପ୍ରଭାବରେ ଆପଣ ରହୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେବେ। ସମୟ ସମୟ ମାନସିକ ଦୁଶ୍ଚିନ୍ତା, ଭୟଭ୍ରାନ୍ତି ଇତ୍ୟାଦି ଆସିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ପାଦ ଗୋଡ଼ରେ ଅନେକ ସମୟରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଯଦି ପୁରାତନ ରୋଗ ବ୍ୟାଧି କିଛି ରହିଛି, ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିଯିବ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଅନେକ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଯେହେତୁ ଏ ମାସରେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ରହିବ, ଏ ଯୋଗ ଫଳରେ ଆପଣ ଅନେକ ଦିଗରେ ସୁଖ ସୁବିଧା ପ୍ରାପ୍ତି କରିବେ। ବସ୍ତ୍ର ଅଳଙ୍କାର କିଣାକିଣିର ସୁଯୋଗ ପ୍ରାପ୍ତି କରିବେ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରି ଆପଣଙ୍କୁ ଅନେକ ସଫଳତା ମିଳିବାର ଯୋଗ ରହିଛି। ଏସବୁ ଯୋଗ ଫଳରେ ଲେଖାଲେଖି କ୍ଷେତ୍ରରେ, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ଆପଣ ବହୁତ ଅଗ୍ରସର କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କର ସମୟ କିପରି ରହିବ ଆସନ୍ତୁ ଜାଣିବା। ଆପଣ ଯଦି କୌଣସି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଏ ମାସରେ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଆପଣ କେଉଁ ସମୟରେ କରିପାରିବେ। ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟରେ ଘରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କର୍ମଗୁଡ଼ିକ କରିପାରିବେ। ଯେହେତୁ ଆପଣଙ୍କ ରାଶିରେ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଏ ମାସରେ ଭୋଗ ହେଉଛି, ଏହି ସମୟରେ ଆପଣ ନୂତନ ଗୃହ ଆରମ୍ଭ କରିପାରିବେ। ବିବାହ ଆଦି କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏହାଛଡ଼ା ଅନ୍ୟାନ୍ୟ ଯେଉଁ ଛୋଟମୋଟ ଶୁଭ କାର୍ଯ୍ୟଗୁଡ଼ିକ ରହିଲା, ଯେହେତୁ ଶୁଭ ସମୟ ଭୋଗ ହେଉଛି, ସେସବୁ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଧନ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି ଏବଂ ଆୟାଧିପତି ମଧ୍ୟ ବୃହସ୍ପତି ଯେହେତୁ ଶୁଭରେ ରହୁଛନ୍ତି, ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିଲେ ମଧ୍ୟ ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ମାସର ଦ୍ୱିତୀୟାର୍ଦ୍ଧରେ ଧନ ସ୍ଥାନକୁ ରହିବ। ଶନି ମଧ୍ୟ ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଯାହାଫଳରେ ରୋଜଗାର ତୁଳନାରେ ଖର୍ଚ୍ଚ ଅନେକ ଦିଗରେ ବଢ଼ିବ। ବିଭିନ୍ନ କ୍ଷେତ୍ରରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ଆସିବାର ସମ୍ଭାବନା ଏ ମାସରେ ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆପଣଙ୍କୁ ଆଗେଇବାକୁ ପଡ଼ିବ। ଯେହେତୁ ବୁଧ ଏବଂ ଶୁକ୍ରଙ୍କର ଯୋଗ ରହୁଛି, ଲକ୍ଷ୍ମୀ ଯୋଗ ଫଳରେ ପ୍ରାୟତଃ ଆପଣ ଭଲ ରୋଜଗାର ମଧ୍ୟ କରିପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ରବି ପ୍ରାୟତଃ ଷଷ୍ଠ ସ୍ଥାନରେ ଶୁଭରେ ରହୁଥିବାରୁ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ଭଲ ସୁଯୋଗ ଆପଣଙ୍କୁ ଆସିବାର ସମ୍ଭାବନା ରହିଛି। କିନ୍ତୁ ନିଜର ମନୋବଳକୁ ଦୃଢ଼ ରଖନ୍ତୁ ଏବଂ ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସରକାରୀ କ୍ଷେତ୍ରରେ କିଛି ଫର୍ମ ଇତ୍ୟାଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ମାସର 16 ତାରିଖ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିଦିଅନ୍ତୁ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ସେମାନେ ମାସର ପ୍ରଥମାର୍ଦ୍ଧରେ ଅଧିକ ସୁଯୋଗ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର କର୍ମଭାବର ଗ୍ରହ ଯିଏକି ମଙ୍ଗଳ ମାସ ସାରା ଶୁଭରେ ରହିବେ। ରାହୁଙ୍କ ସହିତ ଯୋଗ ହୋଇ ପ୍ରାୟତଃ ତୃତୀୟ ସ୍ଥାନରେ ରହୁଥିବାରୁ ଆପଣ ସାହସୀ ହେବେ, ପରାକ୍ରମୀ ହେବେ, ଖେଳକୁଦରେ ଅଧିକ ସଫଳତା ପ୍ରାପ୍ତି କରିବେ ଏବଂ ସେସବୁ ଦିଗରେ ଅଧିକ ସୁଯୋଗ ପାଇବାର ସମ୍ଭାବନା ରହିଛି। ଯେଉଁମାନେ ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ ବର୍ତ୍ତମାନ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନେକ କ୍ଷେତ୍ରରେ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ତେଣୁ ଏହି ସମୟରେ ମଙ୍ଗଳ ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ତୃତୀୟ ସ୍ଥାନରେ ରାହୁଯୁକ୍ତ ହୋଇ ଶୁଭରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଶତ୍ରୁମାନେ ପରାସ୍ତ ହେବେ। ଯେଉଁ ସବୁ ବିବାଦ ଲାଗି ରହୁଥିଲା, ସେଥିରୁ ମଧ୍ୟ ମୁକ୍ତି ମିଳିବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶନି ଯେହେତୁ ଆପଣଙ୍କର ବ୍ୟୟ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ, କୌଣସି ଖରାପ କାମରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ କିମ୍ବା ଲାଞ୍ଚ ଇତ୍ୟାଦି ଏହି ସମୟରେ ଚାକିରି କ୍ଷେତ୍ରରେ ନିଅନ୍ତୁ ନାହିଁ। କିଛି ଅସୁବିଧାରେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ପଡ଼ିଯାଇ ପାରନ୍ତି। କର୍ମାଧିପତି ମଙ୍ଗଳ ତୃତୀୟ ସ୍ଥାନରେ ରାହୁଯୁକ୍ତ ହୋଇ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆସିବ। ଯଦି ନୂତନ ଚାକିରି ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସେ ଦିଗରେ ସଫଳତା ପ୍ରାପ୍ତି କରିବେ କିମ୍ବା ଯଦି ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଚାକିରି ଛାଡ଼ି ଆଉ କିଛି ନୂଆ ଜିନିଷ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ବା ନୂତନ ଚାକିରି ପାଇଁ ଚେଷ୍ଟା ଆପଣ ପୂର୍ବରୁ ଜାରି ରଖିଥିଲେ, ଏଇ ମାସଟି ଆପଣଙ୍କ ପାଇଁ କିଛି ଦିଗରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ଘରକୁ ଶନିଙ୍କର ବକ୍ରି ପ୍ରଭାବ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଆପଣଙ୍କ ରାଶିଠାରୁ ପ୍ରାୟତଃ ଷଷ୍ଠ ସ୍ଥାନରେ ଚଳନ କରିବେ। ରବି ଶୁଭରେ ମାସରେ ରହୁଛନ୍ତି, ତେଣୁ ବ୍ୟବସାୟ କ୍ଷେତ୍ରରେ କିଛିଟା ପରିଶ୍ରମ ଆପଣଙ୍କର ଏ ମାସରେ ଅଧିକ ରହିବ। ଶନିଙ୍କ ବକ୍ରି ପ୍ରଭାବ ଫଳରେ ଆପଣ ସମୟ ସମୟ କିଛି ମାନ୍ଦା ପରିସ୍ଥିତି ମଧ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିଲକ୍ଷିତ କରିବେ। ଅନ୍ୟଥା ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିଛି। ଏ ମାସରେ ଯଦି କିଛି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମ ସପ୍ତାହ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିଦିଅନ୍ତୁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ପ୍ରାୟତଃ 12 ତାରିଖ ପରଠାରୁ ହୁସିଆରି ହୋଇ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବାର ରହିଛି। ସମୟ ସମୟ କିଛି ଲସେସ୍ 12 ତାରିଖ ପରଠାରୁ ଅଧିକ ହେବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ଭଲ ସୁଯୋଗ ଆଣିଦେବ। ପାଠପଢ଼ାରେ ଆପଣ ଟିକେ ଅଧିକ ମନୋନିବେଶ କରନ୍ତୁ, ଅଧିକ ଟିକେ ପରିଶ୍ରମ କରିଦିଅନ୍ତୁ। ଯେହେତୁ ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ରହୁଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଜେନେରାଲ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ସୁଯୋଗ ପ୍ରାପ୍ତି କରିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରି ଆପଣ ନୂତନ ବିଦ୍ୟା ଇତ୍ୟାଦି ଆରମ୍ଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଏ ମାସରେ ପ୍ରାୟତଃ କଳା କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ଏହା ସହିତ ବିଜ୍ଞାନ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିଗରେ ସମ ପରିମାଣରେ ସୁଯୋଗ ପ୍ରାପ୍ତି କରିବା ସହିତ ସଫଳ ମଧ୍ୟ ହେବେ। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ରହିଛି, ସେମାନଙ୍କ ପାଇଁ କିଛି ଭଲ ସୁଯୋଗ ମଧ୍ୟ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଶନିଙ୍କର ଖରାପ ପ୍ରଭାବ ଆପଣଙ୍କ ରାଶିରେ ରହୁଥିବାରୁ ବେଳେବେଳେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ତେଣୁ ଈଶ୍ୱର ବିଶ୍ୱାସ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପରିଶ୍ରମୀ ଆପଣ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ବିବାହର ଯୋଗ ତ ଆମେ ପୂର୍ବରୁ ଆଲୋଚନା କଲେ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ଅଧିକ ଅବ୍ୟାହତ ରହିବ ଦାମ୍ପତ୍ୟ ଜୀବନରେ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟ ହାନି ଆପଣଙ୍କର ଜୀବନସାଥୀଙ୍କର ହେବାର ସମ୍ଭାବନା ରହିଛି। ଏ ମାସରେ ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତାର ହାର ଅଧିକ ରହିବ। ଯଦି ଆପଣ ପୂର୍ବରୁ କାହାକୁ ଭଲ ପାଉଛନ୍ତି, ଏ ମାସରେ ପ୍ରପୋଜ ଇତ୍ୟାଦି କରିପାରିବେ କିମ୍ବା ତାକୁ ବିବାହରେ ପରିଣତ ମଧ୍ୟ କରିପାରିବେ। ମାସଟି ଆପଣଙ୍କ ପାଇଁ ଶୁଭଫଳ ଅନେକ ଦିଗରେ ପ୍ରାପ୍ତି କରାଇବ। ଯେଉଁମାନେ ବିଦେଶରେ ରହିଛନ୍ତି, 12 ତାରିଖ ପରଠାରୁ ସେମାନେ ଟିକେ କଷ୍ଟ ଫଳ ପ୍ରାପ୍ତି କରିବେ କିମ୍ବା ବିଦେଶ ଯାତ୍ରା କ୍ଷେତ୍ରରେ କିଛି ବାଧାର ଯୋଗ 12 ତାରିଖ ପରଠାରୁ ଅଧିକ ରହୁଥିବାରୁ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 12 ଦିନ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ ସାରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା।
ପାରିବାରିକ ସୁଖ ସ୍ଥାନରେ ଶୁକ୍ରଙ୍କର ଚଳନ ପ୍ରାୟତଃ 12 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ପାରିବାରିକ ସୁଖ ଶାନ୍ତି ଏ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବିଭିନ୍ନ ଜିନିଷ କିଣାକିଣି କରିବେ। ଯାନବାହନ ଠାରୁ ଆରମ୍ଭ କରି ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସୁଯୋଗ ଏବଂ ସଫଳତା ମିଳିବାର ଯୋଗ ରହିଛି। ଏ ମାସଟି ପ୍ରାୟତଃ ପାରିବାରିକ ସୁଖ କ୍ଷେତ୍ରରେ କିଛି ନା କିଛି ଭଲ ଫଳ ପ୍ରଦାନ କରିବ। କେବଳ ମାସର ଦ୍ୱିତୀୟାର୍ଦ୍ଧରେ କାହା ସହିତ ଆପଣ ଶତ୍ରୁତା କରନ୍ତୁ ନାହିଁ। କୁଟୁମ୍ବଜନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର। ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ମାସ ସାରା ଶୁଭରେ ରହୁଥିବାରୁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ଏହା ସହିତ ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ବିଦ୍ୟାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଏ ମାସରେ ଯୋଗଦାନ କରିପାରନ୍ତି। ତେଣୁ ମାସଟି ଆପଣଙ୍କ ପାଇଁ ଅନୁକୂଳ ବିଭିନ୍ନ ଦିଗରୁ ରହିବାର ସମ୍ଭାବନା ରହିଛି। ଏ ମାସରେ କେଉଁ କେଉଁ କାର୍ଯ୍ୟଗୁଡ଼ିକ କଲେ ଅଧିକ ଶୁଭଫଳ ପ୍ରାପ୍ତି କରିବେ, ଆସନ୍ତୁ ଜାଣିବା। ଯେହେତୁ ଶନିଙ୍କର ଖରାପ ପ୍ରଭାବ ମାସ ସାରା ଆପଣଙ୍କର ରାଶିରେ ରହିବ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଉଭୟ ସ୍ୱାମୀ ଓ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ। ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଏ ମାସରେ ଯେହେତୁ ଶନି ପ୍ରାୟତଃ ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନକୁ ଚଳନ କରିବେ, କୌଣସି ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ କିଛି କଳା ରଙ୍ଗର ଦ୍ରବ୍ୟ ସହିତ ବିରିରେ ପ୍ରସ୍ତୁତ ଖାଦ୍ୟ ତାଙ୍କୁ ଖୁଆଇ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲ ଲଗାଇ ଆପଣ ସ୍ନାନ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ଦିନ କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।